ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଆପଣମାନେ ଜାଣିଥିବେ, ପିଏମ୍ ପ୍ରଧାନମନ୍ତ୍ରୀ ଯାହାକି ଗରିବ କଲ୍ୟାଣ ଯୋଜନା, ଜନଧନ ଯୋଜନା, ତିନିଟି ଫ୍ରି ସିଲିଣ୍ଡର ଗ୍ୟାସ୍, ପିଏମ୍ କିଷାନ ଯୋଜନା, ଏମିତି ଅନେକ ଯୋଜନା। ତା ଛଡ଼ା ଆଉ ଗୋଟିଏ ଯୋଜନା ମଧ୍ୟ ବାହାର କରିଛନ୍ତି, ଯାହାକି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗରିବ କଲ୍ୟାଣ ଅନ୍ନ ଯୋଜନା। ଆପଣ ଏଇ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କ'ଣ କ'ଣ ପାଇବେ, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଏବେ ବାହାରିଛି ସମ୍ବାଦ ପେପରରେ, ବିନା ମୂଲ୍ୟରେ ପୁଣି ମିଳିବ ଚାଉଳ ଡାଲି, ଯାହାକି 12 ଏପ୍ରିଲରେ ଅପଡ଼େଟ୍ ବାହାରିଛି। ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଦିଆଯିବ। ପରିବାର ପିଛା ମାସକୁ 1 କେଜି ହରଡ଼ ଡାଲି 3 ମାସ ପାଇଁ ଦିଆଯିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ଲୋକଙ୍କୁ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ବି ପାଇପାରିବେ। ଆପଣ ତ ଦେଖିପାରୁଥିବେ, ଏଠି ସବୁ ଲେଖା ହୋଇଛି। ଏହାର ଲିଷ୍ଟ କେମିତି ଦେଖିବେ, ଚାଲନ୍ତୁ ଦେଖିବା। ମୁଁ ଏହି ୱେବସାଇଟ୍ର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠି ଓପନ୍ କରନ୍ତୁ ଆଉ ଚାଲନ୍ତୁ ପ୍ରୋସେସଟାକୁ ଫଲୋ କରନ୍ତୁ। ଆପଣ ଏହି ଲିଙ୍କକୁ ଟଚ୍ କଲା ପରେ ଏମିତି ୱେବସାଇଟ୍ ଖୋଲିବ। ୱେବସାଇଟ୍ ଖୋଲିଲା ପରେ ଆପଣ ପହଲା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା, ସେଇଟା ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ତାପରେ ବ୍ଲକ୍ ଅଛି, ବ୍ଲକ୍କୁ ଟଚ୍ କରିବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ସେଇଟା ଦେବେ। ତା ତଳେ ଏଫପିଏସ୍କୁ ସିଲେକ୍ଟ କରିକି ଏଠି ଆପଣଙ୍କ ପଞ୍ଚାୟତର ନାମ ଥିବ, ସେଇଟା ସିଲେକ୍ଟ କରିବେ। ତାପରେ ଗେଟ୍ ରିପୋର୍ଟ, ଗେଟ୍ ରିପୋର୍ଟକୁ ଟଚ୍ କରିବେ। ମୁଁ ଏହି ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠିକି ଯାଇକି ଡାଇରେକ୍ଟ ଏଇଟାକୁ ଓପନ୍ କରିପାରିବେ। ପ୍ରୋସେସଟା ଟିକେ ଲେଟ୍ ହେଉଛି, ଚାଲନ୍ତୁ। ତାପରେ ଏମିତି ପେଜ୍ ଖୋଲିବ। ଏମିତି ପେଜ୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଇଛି। ତା ତଲେ ସବୁ ଲିଷ୍ଟ ଆସିଛି। ଆପଣ ଏହି ଲିଷ୍ଟ ନାଁରେ ଥିଲେ ଯାଇକି ଆପଣ 5 କିଲୋ ଚାଉଳ ପାଇପାରିବେ, 1 କିଲୋ ହରଡ଼ ଡାଲି। ଆପଣ ଦେଖିପାରିବେ, ଏଠି ରେସନ କାର୍ଡ଼ ନେମ୍ ଅଛି, ଏନେ ସବୁ ଆପଣଙ୍କର ଅଛି। ତାପରେ ଏଠି କେତେ ଲୋକ ଆପଣଙ୍କ ଫ୍ୟାମିଲିରେ ଅଛନ୍ତି, ତାପରେ କେତେ କିଲୋ ମିଳିବ, ସବୁ ଡିଟେଲ୍ସ ଏଠି ଲେଖା ଅଛି। ତା ତଳକୁ ଆସିବେ, ସବୁ ଆପଣଙ୍କ ନାଁ ଖୋଜିକି ଆପଣ ଦେଖିପାରିବେ। ଆପଣ ଭାବୁଥିବେ ନେକ୍ସଟ ପେଜ୍ କେମିତି ଖୋଜିବା। ନେକ୍ସଟ ପେଜ୍ କରିବା ପାଇଁ ଏଠିକି ଆସିବେ, ଏଠି କ୍ଲିକ୍ କରିବେ। ଆପଣ ଏଠି ଦେଖୁଥିବେ 26 ଅଛି, 26। ତାପରେ ନେକ୍ସଟ ନେକ୍ସଟ କରିକି ଆପଣ ଏଠି ନାଁ ଖୋଜିପାରିବେ। ଆପଣ ଯଦି ତଳକୁ ଆସିଲେ ନେକ୍ସଟ ଅପସନ୍ ଦେଉନଥିବ, ଉପରେ ସେଇ ନେକ୍ସଟ ଅପସନ୍ ଦେଇଛି। ଏଠି ଯାଇକି ଆପଣ ନେକ୍ସଟ କରିକି ସବୁ ଆପଣଙ୍କ ଅଲ୍ ଲିଷ୍ଟ ପଞ୍ଚାୟତର ଦେଖିପାରିବେ। ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।